ଭୂକମ୍ପରେ ଥରିଲା ଜମ୍ମୁ-କଶ୍ମୀର, ରିକ୍ଟର ସ୍କେଲରେ ତୀବ୍ରତା 4.9। ଜମ୍ମୁ-କାଶ୍ମୀରରେ ପୁଣି ଭୂକମ୍ପ। ସକାଳ ପ୍ରାୟ 7ଟା ପୁଞ୍ଚ ଏବଂ ବାରମୁଲ୍ଲା ସହରରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 4.9ରେ ମାପ କରାଯାଇଥିଲା। ପୁଞ୍ଚ ଅଞ୍ଚଳରେ ଭୂକମ୍ପ ଘଟିଥିଲା ଏବଂ ଏହାର ଭୂକମ୍ପର କେନ୍ଦ୍ର ବାରମୁଲ୍ଲାଠାରୁ 5 କିଲୋମିଟର ଦୂରରେ ବୋଲି କୁହାଯାଉଛି। ଲୋକମାନେ କହିଥିଲେ ଯେ ଭୂକମ୍ପର କମ୍ପନ ଏତେ ଶକ୍ତିଶାଳୀ ଥିଲା ଯେ ସେମାନେ ଉଠି ପଡ଼ିଥିଲେ। ସେମାନେ ସଙ୍ଗେ ସଙ୍ଗେ ପିଲାମାନଙ୍କ ସହିତ ଘରୁ ଦୌଡ଼ି ପଳାଇଥିଲେ। କବାଟ, ଝରକା, ବାସନ ସମସ୍ତ ଜିନିଷ ଥରିବାକୁ ଲାଗିଲା। କହିବାକୁ ଗଲେ ଏହି ଭୂମିକମ୍ପ ହେତୁ କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ନାହିଁ। କିନ୍ତୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ପୋଲିସ ଓ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। Bureau report, Mandira TV.